କରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୋ ହଜବେଣ୍ଡ, ଆମେ ମ୍ୟାରେଜ୍କୁ ଆସିଥିଲୁ, ମାମାଙ୍କର ମ୍ୟାରେଜ୍ ଥିଲା, ତ ସେ ପଳେଇଥିଲେ। ଆଜି ପୁଣି ଆସିଛନ୍ତି, କାହିଁକିନା ଆଜି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ, ତ ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ସାର୍ ଆଜି ଆସିକି ପହଞ୍ଚିଛନ୍ତି। ସେ ଏମିତିରେ ବି ଆସିଥାନ୍ତେ, ତ ଆଜି ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଅଛି, ତ ସେଥିପାଇଁ ସେ ଆଜି ପଳେଇ ଆସିଲେ, ନହେଲେ ସେ କାଲି ଆସିଥାନ୍ତେ। ଏବେ ଯାଉଛୁ। ତ ମୁଁ ଜାଣିନି କ'ଣ ପାଇଁ ସେମାନେ ଡାକିଛନ୍ତି ତାଙ୍କ ଘରକୁ ସାଙ୍ଗମାନେ। ତ ସେମାନେ ଡାକିଛନ୍ତି, ଯାଉଛୁ ଆମେ ତାଙ୍କ ଘରକୁ ଏବେ ଯିବୁ। ତ ସେଠି ଗଲେ ଆପଣମାନଙ୍କ ସହିତ କଥା ହେବ। ଆଉ ମନ୍ଦିର ଟିକେ ଯିବାର ଅଛି, ଜଗନ୍ନାଥଙ୍କୁ ଦର୍ଶନ ଟିକେ କରିବାର ଅଛି। ତ ଚାଲନ୍ତୁ, ବାଟରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ମନ୍ଦିରଟା ଦେଖେଇବି, ଆଉ ସେମାନେ କ'ଣ ପାଇଁ ଡାକିଛନ୍ତି ତାଙ୍କ ଘରକୁ ସେଠିକି ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ। ଏଠୁ ମନ୍ଦିରଟା ବଢ଼ିଆ ସୁନ୍ଦର ଦେଖାଯାଉଛି ନା?
ଭଲ ତ ଲାଗେ ସୁନ୍ଦର।
ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ସାରିଛୁ ମନ୍ଦିର ସାମ୍ନାରେ। ତ ମନ୍ଦିରଠୁ ଆମ ଘର ବହୁତ କମ୍ ବାଟ। ତ ମୋ ବାପ ଘର କଥା କହୁଛି। ତ ବହୁତ କମ୍ ବାଟ, 1 କିଲୋମିଟର ପାଖାପାଖି ହେବ। ଆଉ ବହୁତ ସୁନ୍ଦର ମନ୍ଦିରଟି। ମନ୍ଦିରଟି ଏବେ ରିସେଣ୍ଟଲି ପ୍ରତିଷ୍ଠା ହେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ତ ଦେଖନ୍ତୁ ମନ୍ଦିରଟି କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ପୁରା ମନ୍ଦିର ଦେଖେଇବି। ତ ପୁରା ମନ୍ଦିରଟି ଆପଣମାନେ ଦେଖନ୍ତୁ।
ଭିତରକୁ।
ମୁଁ ଏବେ ଆପଣମାନଙ୍କୁ ମନ୍ଦିରର ଚାରିପଟ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ, ହୁଏତ ଅନ୍ଧାର ହେଇଛି, ଆପଣମାନେ କ୍ଲିଅରଲି ଦେଖିପାରୁନଥିବେ। ସାଇଡ଼୍ରେ ପାଣି ଗୁଡ଼ା ଦେଖାଯାଉଛି ଆଉ ପାଣି ଭିତରେ ହିଁ ମନ୍ଦିରଟି ତିଆରି ହୋଇଛି। ଆପଣ ଯେହେତୁ ରାତି ହେଇଛି, ମୁଁ କ୍ଲିଅରଲି ଦେଖେଇ ପାରେନି, କିନ୍ତୁ ପାଣି ଭିତରେ ମନ୍ଦିରଟି ତିଆରି ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟି। ଆଉ ଏଇଟା କେଉଁଠି ଅଛି ବି ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନେ ଆସିକି ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଆଉ ଏଇଟା ଆମ ଗାଁ ପାଖାପାଖି, ମାନେ ଆମ ପଞ୍ଚାୟତରେ ହିଁ ଏଇ ମନ୍ଦିରଟି ହେଇଛି, ପଦ୍ମାବତୀ ଗ୍ରାମରେ। ଆଉ ଭାପୁର ବ୍ଲକରେ ହିଁ ଏଇ ମନ୍ଦିରଟି, ଭାପୁର ବ୍ଲକର ପଦ୍ମାବତୀ ଗ୍ରାମରେ ମନ୍ଦିରଟି ତିଆରି ହେଇଛି।
ଏଠି ନାହାନ୍ତି ଟିପା।
କଣ ଗୋଟେ ଚଲେଇଛନ୍ତି ଏମାନେ ଆଉ।
Happy anniversary.
Thank you. Oh my God.
कैसे बताऊं तुझको, चाहूं मैं तुम्हें।
Thank you. Happy anniversary.
ମୁଁ ଟିକେ ଆସିବି।
Happy anniversary.
ଛୋଟ ଟାଇପ ସରପ୍ରାଇଜ। ଠିଆ ହବନି। Happy anniversary. Happy anniversary. Happy anniversary.
Camera କରୁଛି, ତାକୁ ନ ଦେଇକି ତମେ ଖାଇବାକୁ ନା।
ଖାଇବା।
ନାଇଁ, ତାକୁ ଟୋଟାଲି।
ଦି ଜଣଙ୍କୁ thank you so much ଏମିତି ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିବାରୁ। ତ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ପ୍ଲାନିଂ ଟା ଆମେ ତାକୁ କହିନଥିଲୁ।
ମୁଁ ଅଛି।
ହଁ, ତମେ ନିଶ୍ଚିନ୍ତ ଅଛ।
ତ ମୁଁ ଆସିଲା ବେଳେ
ରହିବନି।
ତ ମୁଁ ଆସିଲା ବେଳେ କହିଥିଲି ସେ ଦି ଜଣ କଣ ପାଇଁ ଡାକୁଛନ୍ତି, ତ ମୁଁ କ୍ଲିୟର ନଥିଲି। ତ ସେମାନେ ଆଜି ଆନିଭର୍ସରୀ, ତ ସେଥିପାଇଁ ସରପ୍ରାଇଜ।
ସରପ୍ରାଇଜ ଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଗୋଟେ ସ୍ମଲ୍ ଟାଇପ ଆରେଞ୍ଜମେଣ୍ଟ ଥିଲା।
ଛୋଟ ବଡ କିଛି ନାହିଁ, ମାନେ ମୋ ପାଇଁ ତ ବହୁତ ବେଶୀ, ମାନେ ବହୁତ ଭଲ ଥିଲା ମୋ ପାଇଁ। ତ thank you so much.
Happy anniversary.
Thank you.
ଏଇଟା ହେଲା ଗିଫ୍ଟ।
ତ ଇଏ ଏଠି ସଜଡ଼ା ସଜଡ଼ି।
ଏଇଟା ମୋ ତରଫରୁ ଗିଫ୍ଟ।
Thank you.
ଦେଖି ବେବି, ବେବି, ବେବି।
ଆଉ ଇଏ ଏଇଠି କଣ କରୁଛି ଦେଖନ୍ତୁ।
ଟିକେ ଆଙ୍କର।
ତ କଣ କରିଛନ୍ତି?
ମୋ ଝିଅକୁ ପୁରା ଜୋକର ବନେଇଦେଲାଣି ସେ। ମାମା, ଖାଇଲୁ? ଭଲ ଲାଗୁଛି?
ଭଲ ଲାଗୁଛି।
ହଁ, କେକ୍ ଟା ବହୁତ ଟେଷ୍ଟ।
ନା, ଟେଷ୍ଟ ନାହିଁ ଆମ ଗାଁ।
मेरी जान तुझे जाने ना दूंगा।
ହୁଁ, ଆମେ ଟିକେ ଆଙ୍ଗର ଆଙ୍ଗର।
ତୁ ମାମା ଏମିତି କଣ ଦେଖାଯାଉଛୁ?
କିଏ, ମୁଁ?
ନା।
ତାଙ୍କ ଝିଅକୁ କହୁଛନ୍ତି।
ତ ମୋ ଝିଅକୁ ଡାକୁଛି।
ତମ ଝିଅ ବି, ମୁଁ ବି ମାମା। ହ୍ୱାଇଟ୍ ସାର୍ଟରେ ଲାଗିଛି। ଏଠି ଟିକେ ଲଗେଇବା। ଧୋଇଦବ, ଧୋଇଦବ, ଟିସୁ ଦେବ।
କଣ କରୁଛି ସେ?
ହେଇ।
ମୋଠୁ ନୁହଁ, ହଁ, ମୋଠୁ ନୁହଁ। ମୁଁ ଜାଣୁଛି ତମ ସ୍କିନ୍ ଟା କେତେ ଖରାପ। ବ୍ରଣ ଦେଖୁନୁ କେତେ ବାହାରିଛି।
ଇଏ ହେଲା ବିଜୟ ତିଲକ।
ଓ ମାଇ ଗଡ୍।
ରହ ରହ, ପ୍ଲେଟରେ ପଡ଼ିବ।
ଜମା ନୁହଁ।
ବିଜୟ ତିଳକ।
ଯା ସାଲ ବେଗ ବିଜୟୀ ହବ।
That's like good boy.
ରହ ସାଲ ବେଗ, ରହ ସାଲ ବେଗ।
ଆଉ ସାଲ
ସାଲ ବେଗ, ସାଲ ବେଗ।
ଟିକେ ଟିକେ ଟିକେ।
ତୁମ ମାତାଙ୍କ କଥା ମାନି।
Oh my God.
ନଖ ରଖୁଛୁ ନା କଣ?
ଏଇ।
ଡ୍ରେସ୍ ଲାଗିବ, ଡ୍ରେସ୍ ଲାଗିବ।
ଏତେ ବସିଦେବି।
ନା ନା, ସେମିତି ଭୁଲ କର ନାହିଁ।
ଇଏ ଜାଣିକି ପୁରା ସୁନା ପିଲା, ଦେଖ କେମିତି ବସିଛି।
ମୋ ଝିଅ ହିଁ ଗୁଡ୍ ଗର୍ଲ।
ହଉନି। ସିଏ ପୁରା ଚୁପଚାପ ହେଇକି ବସିଛି। ୱାଓ।
ତତେ କଣ କରୁଛି ଆଣ୍ଟି? ମାମା, ଧନ।
ମୁଁ ତ ଡ୍ୟାନ୍ସ ହିଁ କରିକି ହିଁ ରହିବ। ମାମାର ମୋର, ତମେ ତାଙ୍କ ଦି ଜଣ।
କଣ କଲ ତମେ ଦି ଜଣ ଯାକ ମୋ ହଜବେଣ୍ଡକୁ? ତ ଏବେ ଆମେ ବିଦାୟ ନେଲୁ।
ବାଏ ବାଏ।
ଚାଲିଲୁ ଆମେ ଘରକୁ।
ପୁଣି କାଲି ଦେଖା ହବୁ।
ବହୁତ ରାତି ହେଇଗଲାଣି।
ନୂଆ ବ୍ଲଗରେ।
ପୁଣି ଥରେ Thank you so much.
Love you.
Like, share,
And subscribe, bell button କୁ ଦବାଇ ଦେବେ।
Thank you.
Tata, bye bye.
Bye bye.
Lots of love.
ଆସ।
ଚାଲ।